ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ କୁଦେଇପଡ଼ାରେ ଚାଲିଥିବା 34ତମ ଗଣେଶ ପୂଜାର ଭସାଣୀ ଉତ୍ସବ ମଙ୍ଗଳବାର ମହାଆଡମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଡୁଙ୍ଗୁରିପାଲି ସହର ପରିକ୍ରମା କରି ଅଘୋରୀ ନୃତ୍ୟ, ଘଣ୍ଟବାଦ୍ୟ, ଭଜନ କୀର୍ତ୍ତନ, ମେଲୋଡି ନୃତ୍ୟ, ଡିଜେ ନୃତ୍ୟରେ ପ୍ରକମ୍ପିତ ହୋଇଥିଲା ଡୁଙ୍ଗୁରିପାଲି ସହର। ପ୍ରଥମେ ଗଣେଶଙ୍କୁ ନେଇ କୁଦେଇପଡ଼ା ଛକରୁ ବାହାରି ଶିବାନନ୍ଦପଡ଼ା, ବସଷ୍ଟାଣ୍ଡ, ଡୁଙ୍ଗୁରିପାଲି ବସ୍ତି ଦେଇ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବହୁତ ଆକୃଷ୍ଟ ଅଘୋରୀ ନୃତ୍ୟ ଦେଖିବାକୁ ଆସିଥିଲେ। ଏହା ଅତ୍ୟନ୍ତ ମନୋରମ ନୃତ୍ୟ ହୋଇଥିବାରୁ ପ୍ରାୟ ରାତି 10ଟାରୁ ଅଧିକ ସମୟ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାକୁ ସମଲେଶ୍ୱରୀ କ୍ଲବର ସଦସ୍ୟମାନେ ଓ ଡୁଙ୍ଗୁରିପାଲି ପୋଲିସ ବାହିନୀଙ୍କ ସହାୟତାରେ ଶାନ୍ତି ଶୃଙ୍ଖଳାର ସହିତ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆମର ଦୁଲଦୁଲି, ଘଣ୍ଟ, ଓହରି ବାବା, ତାର ସାଙ୍ଗେ ଡିଜେ, ବହୁତ ଧୁମଧାମ ସେ ଆଜି ଡୁଙ୍ଗୁରିପାଲିରେ ପ୍ରସେସନ୍ ଦେଖିଲେ ଲୋକ। ଆଗକେ ଅର୍ ଭଲସେ କର୍ମୁ ବୋଲି ଆମର ସଂଘର ପିଲାମାନେ ବି ଏଇଟା କରୁଛନ୍। ବହୁତ ଭିଡ଼ ଭାଡ଼ ହେଇଥିଲେ, ଟ୍ରାଫିକ୍ ତ ଜାମ୍ ହେଇଥିଲା ପୁରା, ହଜାର ହଜାର ଲୋକ ଥିଲେ ଆଜି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।